ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ଗ୍ରାମ ନିକଟରେ ଜଣେ ଯୁବକ ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଯୁବକ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରୁ କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣକଙ୍କ ପରିଚୟ ମିଳିନଥିବା ବେଳେ ଯୁବକ ଜଣଙ୍କ ଦେହରେ ନିଆଁ ଲାଗିଥିବା ସଫା ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ତୁରନ୍ତ ଯୁବକ ଜଣକକୁ ଏପରି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସେବେଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯୁବକ ଜଣଙ୍କ ଦେହରେ ନିଆଁ ଲାଗି 40% ପୋଡ଼ି ଯାଇଥିଲେ ମଧ୍ୟ ନିଜେ ରାସ୍ତାରେ ଚାଲି ଚାଲି ଯିବା, ଆମ୍ବୁଲାନ୍ସରେ ଚଢ଼ିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। ତେବେ ଯୁବକଙ୍କ ଦେହରେ ନିଆଁ କେମିତି ଲାଗିଲା, ଏଭଳି ଅବସ୍ଥା କିପରି ହେଲା, ତାହା ଜଣାପଡୁନାହିଁ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଗତ ରାତିରେ ଶୋଇଥିବା ଅବସ୍ଥାରେ ଜଣେ ବାଳକକୁ ସାପ ଦଂଶନ କରିଥିଲା। ପରିବାର ଲୋକେ ତାକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ତହସିଲପୁରର କୃତିବାସ ବେହେରାଙ୍କ 12 ବର୍ଷୀୟ ପୁଅ ସିନୁ ବେହେରା।
ମଉସା, ଆପଣ ପରିଚୟ କହିବେ?
ଆଜ୍ଞା, ଆମ ଘର ତୁଳସୀପୁର।
ତମ ନାଁ କ'ଣ?
କୃତିବାସ ପ୍ରଧାନ।
କ'ଣ ହେଇଛି ତମ ପୁଅର?
ପୁଅର ସାପ କାମୁଡ଼ି ଦେଇଛି।
ସାପ କ'ଣ ଶୋଇବା ଅବସ୍ଥାରେ ନା କେମିତି?
ଶୋଇବା ଅବସ୍ଥାରେ। ଏଇ ଭୋର ଭୋର ଉଠିଲା, ପୁଅ ତ କାନ୍ଦି ଉଠିଲା, ଗଲାବେଳେ ଦେଖିଲା ବେଳକୁ ସାପ କାମୁଡ଼ି ଦେଇ ପଳେଇଲା।
ତମ ସାପକୁ ଦେଖିଛ ତମେ?
ହଁ ଆଜ୍ଞା।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।